ଧୀରେ ଧୀରେ ହଜିଯାଉଛି ଆମ ପୂର୍ବପୁରୁଷମାନଙ୍କ ହାତ ତିଆରି ଚେରମୂଳି ଆୟୁର୍ବେଦିକ ଔଷଧି। ଆଧୁନିକତାର ସ୍ପର୍ଶର ଅନୁଭବ ପରେ ସତେ ଯେମିତି ଏହିସବୁ ଆମ ସମାଜ ପାଇଁ ଅଲୋଡ଼ା ହୋଇଯାଇଛି। କିନ୍ତୁ ଆଜିର ଏହି ଆଧୁନିକ ଯୁଗରେ ଏମିତି କିଛି ମହାପୁରୁଷ ଅଛନ୍ତି, ଯେଉଁମାନେ କି ସେମାନଙ୍କ ପୂର୍ବପୁରୁଷ ଦେଇଯାଇଥିବା ଶିକ୍ଷାର ଉପଯୋଗ କରି ପ୍ରତିଦିନ ଶତାଧିକ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଆଜି ଆସନ୍ତୁ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏମିତି ଜଣେ ବୈଦ୍ୟରାଜଙ୍କୁ ଭେଟିବା, ଯେ ବୟସର ଅପରାହ୍ନରେ ବି ଲୋକଙ୍କ ସେବା କରିବା ପାଇଁ ଆଗଭର ହୋଇ ରହିଛନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କଣ୍ଡରେଇ ପଞ୍ଚାୟତ ଅଧୀନ ମହାଲକ୍ଷ୍ମୀପୁର ଗାଁର ନାଡ଼ି ବୈଦ୍ୟ ଅରବିନ୍ଦ ମଜୁମଦାର, ବୟସ 90ରୁ ଅଧିକ। ବୟସର ଅପରାହ୍ନରେ ଥୁରୁଥୁରୁ ହୋଇ ଏବେ ବି ନିଜର ପୂର୍ବପୁରୁଷ ଛାଡ଼ି ଯାଇଥିବା ଶିକ୍ଷାର ଆଢ଼ୁଆଳରେ ନିଜର ସେବା ଯୋଗାଇ ଆସୁଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ନିଜର ସେବାକୁ ଏବେ ବି ଅବ୍ୟାହତ ରଖିଛନ୍ତି ଏହି ନାଡ଼ି ବୈଦ୍ୟ। 10,000ରୁ ଅଧିକ ଗଛର ଚେରମୂଳି ଔଷଧି ବିଷୟରେ ନିଖୁଣ ଜ୍ଞାନ ଥିବା ଏହି ନାଡ଼ି ବୈଦ୍ୟ ଏବେ ମାତ୍ର 100ରୁ 150 ଗଛର ଚେରମୂଳି ଆୟୁର୍ବେଦିକ ଔଷଧି ସମାଜ ପାଇଁ ବ୍ୟବହାର କରିଥାନ୍ତି। ଏଭଳି ଅମାପ ଔଷଧି ଗୁଣ ଜାଣି ମଧ୍ୟ ସମାଜ ଦୃଷ୍ଟିରୁ ସବୁବେଳେ ଦୂରେଇ ରୁହନ୍ତି ବୋଲି କହିଛନ୍ତି ସେ।
ଆମର ବଂଶ ପରମ୍ପରା ବାପା, ଜେଜେବାପା, ମା କରୁଥିଲେ। ସେଇଠୁ ମୁଁ ଅନୁପ୍ରାଣିତ ହେଇକି 5 ବର୍ଷ ବୟସଠାରୁ ମୁଁ ଲୋକ ସେବାରେ ଲାଗିଛି। ମୁଁ ଇନଫିନିଟି ପ୍ରାୟ 10,000 ଗଛ ମୁଁ ଜାଣିଛି, କିନ୍ତୁ ଏବେ ବୁଢ଼ା ହେଲିନି, ଏତେ ଆଉ କରିପାରୁନି। ମୁଁ ବର୍ତ୍ତମାନ 100-150 ଗଛ ନେଇକି ଔଷଧ ତିଆରି କରୁଛି, ଲୋକଙ୍କ ସେବା କରୁଛି। ମୋ ଯାହା ରୋଜଗାର ହୁଏ, ମୁଁ ଗରିବ ଲୋକଙ୍କୁ, ଅବହେଳିତ ଲୋକଙ୍କୁ, ସରକାର ଯେଉଁମାନେ ଅଣଦେଖା କରନ୍ତି, ସେମାନଙ୍କ ପରମାନେଣ୍ଟ ସ୍ଥାୟୀ କୋଠା ଘର, କଲମ ପିଲାର ଛାତ କରି ତିନି ବଖରା ଘର ଦେଇଛି। ମୁଁ ଜଣେ ଚାଷୀ। ମୋ ଦୁଇଟା କାମ, କୃଷି ହେଲା ମୋର କର୍ମ, ସେବା ହେଲା ମୋର ଧର୍ମ। ତେଣୁ ମୁଁ ଚାହେଁ ପ୍ରତ୍ୟେକ କୃଷକ ଧନୀ ହୁଅନ୍ତୁ, ସରକାର ସବୁ ପ୍ରକାର ଯୋଜନା ତାକୁ ଦିଅନ୍ତୁ। ଯେତେଦିନ ମୁଁ ବଞ୍ଚିବି ଜାରି ରହିବ। ମୁଁ କଲିକତାରେ ତିନି ମହଲା ଗୋଟାଏ ଘର କରିଛି, ଏଠି କରିଛି। ଏଇଟା ଚାହୁଁଛି ଜନସାଧାରଣ ସେବା ପାଇଁ। ହସ୍ପିଟାଲ ହଉ, ଆୟୁର୍ବେଦିକ ହସ୍ପିଟାଲ ହଉ ବା ଗୋଟାଏ ଚକ୍ଷୁ ଚିକିତ୍ସାଳୟ ହଉ, ଯେମିତି ବିନା ପଇସାରେ ଏଠି ଲୋକ ଉପକୃତ ହେବେ। ଫ୍ରି ମୁଁ ଘର ଦେଇଦେବି ଗଭର୍ଣ୍ଣମେଣ୍ଟକୁ, ସେମାନେ କରିବେ। ମୁଁ ସବୁ ସୁବିଧା କରିଛି।
ଘର ଭିତରେ ରହିଛି ଭଳିକି ଭଳି ଚେରମୂଳି ଔଷଧି। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରତିଦିନ 5ରୁ 6 ଜଣ ଲୋକ ନିୟୋଜିତ ରହିଥାନ୍ତି। ଏହି ଚେରମୂଳି ଆୟୁର୍ବେଦିକ ଔଷଧି ଛେଚା କୁଟା ପରେ ଏହାକୁ ନିଜେ ବସି ନିରୀକ୍ଷଣ କରନ୍ତି ବୈଦ୍ୟରାଜ। ରୋଗୀମାନଙ୍କ ହାତର ନାଡ଼ି ଧରି ରୋଗକୁ ଚିହ୍ନଟ କରିବା ସହ ଔଷଧ ପ୍ରଦାନ କରିଥାନ୍ତି। କେବଳ ସେତିକି ନୁହେଁ, ଜୀବନ ସାରା କରିଥିବା ରୋଜଗାରକୁ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଆନନ୍ଦ ଅନୁଭବ କରନ୍ତି ବୋଲି କୁହନ୍ତି ସ୍ଥାନୀୟ ଲୋକେ। ସରକାରୀ ସାହାଯ୍ୟରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ ଗୋଟିଏ ପରିବାରକୁ ତିନି ବଖରା ଲେଖାଏଁ 12ଟି ପରିବାରକୁ କୋଠା ଘର ପ୍ରଦାନ କରିଛନ୍ତି। ସେମାନଙ୍କ ସୁଖ ଦୁଃଖରେ ପାଖରେ ରହି ସେମାନଙ୍କ ମଧ୍ୟରେ ଉତ୍ସାହ ପ୍ରଦାନ କରିଥାନ୍ତି ଅରବିନ୍ଦ।
ରୋଗୀ ସେବା କରନ୍ତି, ରୋଗୀ ଆସନ୍ତି ଆଉ ବାବା ଆମକୁ ବି ସୁବିଧା କରିଛନ୍ତି, ଘର ଦ୍ୱାର କରିଛନ୍ତି ତିନି ବଖରା ଲେଖା। ଆଉ ବାବା ଆମ ଘର ନଥିଲା, ଘର ଦ୍ୱାର କଲେ ଆମର। ବାବା ନାଗି ଆମେ ଚଳୁଛୁ ଆଉ କାମଧନ୍ଦା ଦେଉଛନ୍ତି ଆଉ ପିଲା ଛୁଆ ନେଇକି ଆମେ ଚଳୁଛୁ। ଘର ଲୋକଙ୍କର ସମସ୍ତେ କରିଛନ୍ତି ଘର ଦ୍ୱାର ଆଉ ଏମିତି ସମସ୍ତେ 10-12 ଜଣ ପାଇଁ ପରିବାର ପାଇଁ ଘର କରିଛନ୍ତି। ଆଉ ତିନି ତିନି ବଖରା, କଲମ ପିଲର।
କେତେ କେତେ ବଖରା? ହଁ, ତମକୁ କ'ଣ ସରକାରୀ ସାହାଯ୍ୟ ମିଳିନଥିଲା?
ନାଇଁ, ଆମକୁ ସରକାର କିଛି ସୁବିଧା କରିନାହିଁ।
କିନ୍ତୁ ବାବା ସବୁ ରୋଗୀ କେତେ ରାତି ପାଇଲେ କେତେ ରୋଗୀ ଆସନ୍ତି।
ବାବା କରିଛନ୍ତି।
ସେ ସବୁ ମେଡ଼ିସିନ ନେଇକି ଭଲ ହୁଅନ୍ତି। ହଁ।
ତମେ ଏଠି ଆସି କ'ଣ କର?
ଏଇଠି ସବୁ ଔଷଧ ଆମେ ସବୁ ପକେଟ୍ କରୁ। ହଁ।
ଛେଚା ଛେଚି?
ହଁ, ଛେଚା ଛେଚି ସବୁ ଏଇ ଗୁଣ୍ଡ ଗୁରା ହେନ୍ତେ ମେସିନ୍ ଅଛି, ପେଶଉଛୁ, ପକେଟ୍ କରୁଛୁ। ଘର ଦେଇଛନ୍ତି।
କେତେ ବଖରା ଲେଖା?
3 ବଖରା ଲେଖା।
କେତୋଟି ପରିବାରକୁ ଦେଇଛନ୍ତି?
8 9ଟା ପରିବାର। କାହିଁ ଆମକୁ ସରକାର କ'ଣ ସାହାଯ୍ୟ କରିଛନ୍ତି ଯେ? କିଛି କରିନାହାନ୍ତି।
କିନ୍ତୁ
ଏଇ ବାବା ଦେଇଛନ୍ତି ଘର, କଲମ ପିଲର ଘର, 3 ବଖରା ଲେଖା।
କୋଠା?
ହଁ, ଭଲ କୋଠା ଘର ଦେଇଛନ୍ତି।
ଆଗରୁ କେମିତି ଚଳୁଥିଲ?
ଆଗରୁ ଏଇ ଚାଳ ଘରେ, ଝାଟି ମାଟି ଘରେ ଏମିତି ଚଳୁଥିଲୁ। ଆଉ
ଲୋକ ଘର କରୁଛନ୍ତି ଆମ ପାଇଁକା, ସବୁ କାମ ଫାମ ସବୁ କାମ କରୁଛୁ। ଆଉ ଏଇ ଔଷଧ ପତ୍ର ସବୁ।
କ'ଣ କାମ କରନ୍ତି ଏଠି?
ଆଉ ଔଷଧ ପତ୍ର ଏମିତି ସବୁ କାମ କରୁଛୁ। ଆଉ କ'ଣ?
ପ୍ରତିଦିନ କେତେ ଲୋକ ଏଠିକି ଆସନ୍ତି?
ବହେ ଲୋକ ଆସୁଛନ୍ତି।
ଏ ଡକ୍ଟର ଅରବିନ୍ଦ ମଜୁମଦାର, ଯିଏ ବୈଦ୍ୟ ବାବାଲିକା ବର୍ତ୍ତମାନ ଆମ ଏଇ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛନ୍ତି, ତାଙ୍କର ସବୁଆଡ଼େ ସାରା ଓଡ଼ିଶା ସାରା ସିଏ ରୋଗୀ ସେବା କରନ୍ତି। ମୋବାଇଲ ଭ୍ୟାନରେ ସବୁ ଜାଗାରେ ଯାଇକି ପହଞ୍ଚନ୍ତି। ବହୁତ ଦୁରାରୋଗ୍ୟ ମାନେ ସବୁ ଏଠି ଆସିକି ଚିକିତ୍ସିତ ହେଇକି ଭଲ ହୁଅନ୍ତି। ଆଉ ତାଙ୍କର ସେମିତି ମନରେ କିଛି ସେମିତି ନଥାଏ ଗର୍ବ ଅହଙ୍କାର। ସେମାନେ ସମସ୍ତଙ୍କୁ, ବହୁତ ସାଧାରଣ ଲୋକକୁ ବି ସାହାଯ୍ୟ କରିଛନ୍ତି। ଆଉ ବିଶେଷ କରି ଆମର ଯେଉଁ ଏଲୋପାଥି ମେଡ଼ିସିନ ଖାଇକି ଯେଉଁ ପଏଜନ୍ ଏବେ ସବୁ ହେଉଛି, ଦୂଷିତ ହେଉଛି, ତାଠୁ ଦୂରେଇବା ପାଇଁ ସେ ଲୋକମାନଙ୍କୁ ବାର୍ତ୍ତା ଦିଅନ୍ତି ଯେ ଆମର ଗଛ, ଫଳ, ମୂଳ, ଚେର ଏସବୁ ଜିନିଷ ଖାଇକି ଲୋକ କେମିତି ଭଲ ହେବେ, ସ୍ୱାସ୍ଥ୍ୟବାନ ହେବେ, ସେ ଦିଗରେ ତାଙ୍କର ଯଥେଷ୍ଟ ସମାଜ ପ୍ରତି ଅବଦାନ ବି ରହିଛି। ସାହାଯ୍ୟ ଆମ ଏରିଆରେ ଯେଉଁମାନେ ଗରିବ ଆଦିବାସୀ ଖଟିଖିଆ ଲୋକମାନଙ୍କୁ, ସେମାନେ ଯେଉଁମାନେ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଆଶୀର୍ବାଦ ବହୁତ ରହୁଛି। ସେମାନେ ବାବା ନିଜେ ତାଙ୍କ ଘର ପାଖରେ 10-15 ଜଣଙ୍କୁ ବି ସେମାନେ ସାହାଯ୍ୟ କରିଛନ୍ତି। ଛାତ ଘର ତାଙ୍କର ମୁଣ୍ଡ ଉପରେ ନଥିଲା, ସେମାନଙ୍କୁ ଛାତ ଘର କରେଇଛନ୍ତି। ତାଙ୍କ ଘରେ ଡେଲି 10-15 ଜଣ ଲୋକ ବି କାର୍ଯ୍ୟ କରୁଛନ୍ତି। ଯେଉଁ ମେଡ଼ିସିନ ତିଆରି ହେଉଛି, ସେଥିରେ ପ୍ରୋସେସିଂରେ, ମେଡ଼ିସିନ ପ୍ରୋସେସିଂରେ ସେ ତାଙ୍କୁ ଲଗେଇଛନ୍ତି। ତାଙ୍କର ପିଲା ଛୁଆ କୁଟୁମ୍ବକୁ ସେମାନେ ନିଜେ ବି ଦାୟିତ୍ୱର ସହିତ ପାଳନ କରୁଛନ୍ତି। ତାଙ୍କର ଭଲ ମନ୍ଦ ଅସୁବିଧାରେ ଠିଆ ହେଉଛନ୍ତି।
ଜଣେ ଭଲ ଲୋକ ହିସାବରେ।
ଭଲ ଲୋକ ହିସାବରେ ତାଙ୍କର ସମାଜ ପ୍ରତି ବହୁତ କିଛି ଅବଦାନ ଅଛି। ଆଉ ଆମେ ବି ଚାହୁଁଛୁ ଏଇ ବାର୍ତ୍ତା ସବୁଆଡ଼େ ଯାଉ, ଲୋକମାନେ ସରକାରଙ୍କ ବି ଦୃଷ୍ଟିଗୋଚର ହେଉ, ଯେଉଁମାନେ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହୁଅନ୍ତି, ସେମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ବି କରାଯାଉ।
ବୟସର ଅପରାହ୍ନରେ ନିଜକୁ ରୋଗୀ ସେବାରେ ନିୟୋଜିତ କରିବା ସହ ନିଜର ସଞ୍ଚିତ ଧନ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଆନନ୍ଦ ଅନୁଭବ କରୁଛନ୍ତି ଏହି ନାଡ଼ି ବୈଦ୍ୟ। କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।